ପାକିସ୍ତାନକୁ ଧ୍ୱଂସ କରିବାକୁ ଚାଲିଛି ଯୋଜନା। ଭୟଙ୍କର ଯୁଦ୍ଧ ହେବ ପାକିସ୍ତାନ ଇରାନ ମଧ୍ୟରେ। ଇରାନ ପାକିସ୍ତାନ ଉପରେ ଆକ୍ରମଣ କରିଛି। ପ୍ରତି ଆକ୍ରମଣରେ ପାକିସ୍ତାନ ମଧ୍ୟ କଲା ଆକ୍ରମଣ। ବଢ଼ିଲା ପାକିସ୍ତାନ ଇରାନ ବିବାଦ। ଇରାନ ଆକ୍ରମଣର ପ୍ରତିଶୋଧରେ ପ୍ରତି ଆକ୍ରମଣ କଲା ପାକିସ୍ତାନ। ଇରାନ ପାକିସ୍ତାନ ଉପରେ ଆକ୍ରମଣ କରିବାର ଠିକ୍ ଗୋଟିଏ ଦିନ ପରେ ପାକିସ୍ତାନ ଇରାନ ଉପରେ ଏହି ଆକ୍ରମଣ କରିଛି, ଯେଉଁଥିରେ 9 ଜଣଙ୍କର ମୃତ୍ୟୁ ଘଟିଛି। ପାକିସ୍ତାନୀ ବାୟୁସେନା ଇରାନ ସୀମାରେ ପ୍ରବେଶ କରି ଆତଙ୍କବାଦୀ ଲୁଚି ରହିଥିବା ସ୍ଥାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ପାକିସ୍ତାନର ଏହି ମାର୍ଗ ବାର୍ଡ ସରମାଚର ଅପରେସନରେ ପାକ୍ ସୈନ୍ୟମାନେ ଇରାନର ସିସ୍ତାନ ଏବଂ ବେଲୁଚିସ୍ତାନ ପ୍ରଦେଶର ସରୱାନ ସହରରେ ବଲୁଚିସ୍ତାନ ଲିବରେସନ ଆର୍ମି ପୋଷ୍ଟ ଉପରେ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ଆଟାକ୍ ପରେ ପାକିସ୍ତାନ ଇରାନକୁ ଏପରି ବିବାଦୀୟ ପରିସ୍ଥିତି ସୃଷ୍ଟି ନ କରିବାକୁ ଅପିଲ କରିଛି। ପାକିସ୍ତାନର ଦୋମୁହାଁ ନୀତିକୁ ସାମ୍ନାକୁ ଆଣିଛି। ନିଜ ଦେଶରେ ଆତଙ୍କୀଙ୍କୁ ଲୁଚାଇ ରଖି ପଡ଼ୋଶୀ ଦେଶକୁ ଉପଦେଶ ଝାଡୁଛି ପାକିସ୍ତାନ। ଚାରିପଟେ ପଡ଼ୋଶୀଙ୍କୁ ଶତ୍ରୁ କରି ନିଜ ଦେଶରେ ଆତଙ୍କବାଦୀ ରୂପୀ ସାପକୁ ପାଳୁଛି ପାକିସ୍ତାନ। Bureau report, RCN Odia.